Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା ପଲିଟିକାଲ ସାଇନ୍ସ ଜେନେରାଲ ଇଲେକ୍ଟିଭ୍ ୱାନ୍ର ଇଲେକ୍ଟିଭ୍ ୱାନ୍ର ଆମର ୟୁନିଟ୍ 3। ତ ୟୁନିଟ୍ 3 ଦେଖ, ଏଇଟା ହେଉଛି ଆମର ବହିର ନାଁ ହେଉଛି ନାରୀବାଦ ତଥ୍ୟ ଓ ଅଭ୍ୟାସ ରିଫ୍ରେସର। ଏଇଟା ତୁମର ଫାର୍ଷ୍ଟ ସେମିଷ୍ଟରରେ ନେଲେ ବି ଯେଉଁମାନେ ନେଇଛନ୍ତି ପିଲାମାନେ ତାଙ୍କ ପାଇଁ ବି, ଆଉ ଥାର୍ଡ଼ ସେମିଷ୍ଟର ଯେଉଁ ପିଲାମାନେ ନେଇଛନ୍ତି ତାଙ୍କର ପାଇଁ ବି ଏଇ Political Science General Elective 1 paper ଦରକାର। ତ ତାହାର ଯେତେ ସବୁ ଆମର ସର୍ଟ କ୍ୱେଶ୍ଚନ୍ ଅଛି 1, 2, 3 ମାର୍କର, ସେଇ ସର୍ଟ କ୍ୱେଶ୍ଚନ୍ ଯାକ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା। ତ ଦେଖ ପିଲାମାନେ, ଆପଣମାନେ ଯଦି ୟୁନିଟ୍ 1, 2ର ସର୍ଟ କ୍ୱେଶ୍ଚନ୍ ପଢ଼ିବାକୁ ଚାହୁଁଛନ୍ତି ତ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟରେ ସବୁ ସିରିଏଲ୍ ବାଇ ଦିଆହେଇଛି, ସେଇଠି ଯାଇ ଆପଣମାନେ ଦେଖିପାରିବେ। ତ ନୂଆରେ ଥିବା ପିଲାମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲ ଆମେ ଆଲୋଚନା କରିବା। ଦେଖ, ଏକ ମାର୍କର ପ୍ରଶ୍ନ ସବୁ ଦିଆହେଇଛି ଏଠି। ବିଶ୍ୱର କେଉଁ ସମ୍ମିଳନୀକୁ ପ୍ରଶାସନରେ ଅଂଶଗ୍ରହଣ କରିବାର ଏକ ମାଇଲ ଖୁଣ୍ଟ ଭାବେ ଗ୍ରହଣ କରାଯାଇଥାଏ? 1848 ମସିହା ଆମେରିକାରେ ସଂଗଠିତ ଫେନ୍ କାପଲ ସମ୍ମିଳନୀକୁ ନାରୀମାନଙ୍କ ପ୍ରଶାସନରେ ଅଂଶଗ୍ରହଣ କରିବାର ଏକ ମାଇଲ ଖୁଣ୍ଟ ଭାବେ ଗ୍ରହଣ କରାଯାଇଥାଏ। 2 ନମ୍ବର ପ୍ରଶ୍ନ, ଭାରତରେ ବୈଦିକ ଯୁଗର ଶେଷ ଭାଗରେ କେଉଁ ମହିଳାମାନେ ନିଜର ଗୁଣ ଓ ପାରଦର୍ଶିତା ବଳରେ ସମାଜ ମଧ୍ୟରେ ପ୍ରତିଷ୍ଠିତ ହୋଇପାରିଥିଲେ? ଭାରତରେ ବୈଦିକ ଯୁଗର ଶେଷ ଭାଗରେ ଗାର୍ଗୀ, ମୈତ୍ରୀ ଆଦି ମହିଳାମାନେ ନିଜର ଗୁଣ ଓ ପାରଦର୍ଶିତା ବଳରେ ସମାଜ ମଧ୍ୟରେ ପ୍ରତିଷ୍ଠିତ ହୋଇପାରିଥିଲେ। 3 ନମ୍ବର ପ୍ରଶ୍ନ, ଭାରତର ମଧ୍ୟଯୁଗରେ ନାରୀର ସ୍ଥାନ କ'ଣ ଥିଲା? ଭାରତରେ ମଧ୍ୟଯୁଗରେ ନାରୀମାନଙ୍କୁ କୌଣସି ବୃତ୍ତି କରିବା, ଶିକ୍ଷିତ ହେବା, ବିଧବା ହେଲେ ପୁନର୍ବିବାହ କରିବା ସୁଯୋଗ ନ ଦେବା, ପରଦା ପ୍ରଥା, ସତୀଦାହ ପ୍ରଥା, ବାଲ୍ୟ ବିବାହ ପ୍ରଥା ଆଦି ଦ୍ୱାରା ତାଙ୍କର ସ୍ଥିତିରେ ଅବନତି ଘଟିଥିଲା। 4 ନମ୍ବର ପ୍ରଶ୍ନ, କେଉଁ ମହିଳାମାନେ ମୁଖ୍ୟତଃ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ପଞ୍ଜାବର ସୁଶୀଲା ଦେବୀ, ଦୁର୍ଗା ଦେବୀ, ଦିଲ୍ଲୀର ରୂପବତୀ ଦେବୀ, କଲିକତାର କଳ୍ପନା ଦତ୍ତ, କମଲା ଦାସ ଗୁପ୍ତା, ଲକ୍ଷ୍ମୀ ସେହେଗଲ, ଆନି ବେସନ୍ତା, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ଆଦି ମହିଳାମାନେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଗୁରୁତ୍ୱ ଭୂମିକା ଗ୍ରହଣ କରିଥିଲେ। 5 ନମ୍ବର ପ୍ରଶ୍ନ, ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ କେଉଁ ମସିହାରେ ଭାରତୀୟ ମହିଳା ସଂଘ ଗଠିତ ହୋଇଥିଲା? ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ 1917 ମସିହାରେ ଭାରତୀୟ ମହିଳା ସଂଘ ଗଠିତ ହୋଇଥିଲା। 7 ନମ୍ବର, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ଆନ୍ଦୋଳନରେ ସାମିଲ ହୋଇଥିବା କେତେକ ସଂଗଠନର ନାମ ଦର୍ଶାଅ। ଭାରତର ସ୍ୱାଧୀନତା ପରବର୍ତ୍ତୀ ଆନ୍ଦୋଳନରେ ସାମିଲ ହୋଇଥିବା ବିଭିନ୍ନ ସଂଗଠନ ଗୁଡ଼ିକ ହେଲା କସ୍ତୁରବା ସ୍ମାରକୀ ଟ୍ରଷ୍ଟ, ଭାରତୀୟ ଗ୍ରାମୀଣ ମହିଳା ସଂଘ, ଆତ୍ମନିଯୁକ୍ତି ମହିଳା ସଂଘ, କର୍ମଜୀବୀ ମହିଳା ଫୋରମ୍। 7 ନମ୍ବର ପ୍ରଶ୍ନ, ଭାରତରେ ପାଣ୍ଡ୍ୟ ରାଜବଂଶର ନାରୀମାନଙ୍କ ଶାସନ କାର୍ଯ୍ୟ ପରିଚାଳନା ସମ୍ବନ୍ଧରେ କେଉଁ ବିବରଣୀରୁ ଜଣାପଡ଼ିଥାଏ? ଭାରତରେ ପାଣ୍ଡ୍ୟ ରାଜବଂଶର ନାରୀମାନଙ୍କ ଶାସନ କାର୍ଯ୍ୟ ପରିଚାଳନା ସମ୍ବନ୍ଧରେ ମେଗାସ୍ଥେନିସଙ୍କ ବିବରଣୀକୁ ଜଣାପଡ଼ିଥାଏ। 8 ନମ୍ବର ପ୍ରଶ୍ନ, ଭାରତରେ ଗୁପ୍ତଯୁଗୀୟ ନାରୀମାନେ ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକରେ ଶାସନ ଲାଭ ସମ୍ଭାଳିଥିଲେ? ଶାସନଭାର। ଭାରତରେ ଗୁପ୍ତଯୁଗୀୟ ନାରୀମାନେ ମୁଖ୍ୟତଃ ଓଡ଼ିଶା, କାଶ୍ମୀର ଓ ଆନ୍ଧ୍ରପ୍ରଦେଶରେ ଶାସନଭାର ସମ୍ଭାଳି ଥିଲେ। ଏବେ ଆମର ପଳେଇ ଆସିଛି 2 ନମ୍ବର ପାଇଁ ଉଦ୍ଦିଷ୍ଟ ପ୍ରଶ୍ନ, 2 ମାର୍କ ପ୍ରଶ୍ନ। ଦେଖ କ'ଣ ଦିଆଯାଇଛି। ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ଆନ୍ଦୋଳନର ନେତୃତ୍ୱ ନେଉଥିବା ନାରୀମାନଙ୍କ ସମ୍ବନ୍ଧରେ ଉଲ୍ଲେଖ କର। ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଆନି ବେସନ୍ତା, ପଣ୍ଡିତ ରାଇବାଇ, ରାଜବାଇ, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ଦୁର୍ଗାବାଇ, କମଲା ଦେବୀ, ସୀତା ଦେବୀ, ରାଜକୁମାରୀ, ଅମୃତ କୌର, ଲକ୍ଷ୍ମୀ ସେହଗଲ, ରମାଦେବୀ, ସୁଭଦ୍ରା ମହତାବ, ମାଲତୀ ଚୌଧୁରୀ, ସାରଳା ଦେବୀ ଆଦି ମହିୟସୀ ମହିଳାମାନେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଦ୍ୱିତୀୟ ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ, ନାରୀ ଆନ୍ଦୋଳନର ଦୁଇଟି ମୁଖ୍ୟ ଲକ୍ଷ୍ୟ କ'ଣ ଦର୍ଶାଅ।
ପୁରୁଷମାନଙ୍କ ସହ ନାରୀମାନଙ୍କୁ ସମ ଅଧିକାର ଓ ମର୍ଯ୍ୟାଦା ପ୍ରଦାନ ଏବଂ ସମାଜ ମଧ୍ୟରୁ ନାରୀ ନିର୍ଯାତନାର ବିଲୋପ କରିବା ହେଉଛି ନାରୀ ଆନ୍ଦୋଳନର ଦୁଇଟି ମୁଖ୍ୟ ଲକ୍ଷ୍ୟ। 3 ନମ୍ବର, ବିଂଶ ଶତାବ୍ଦୀର ଶେଷ ଭାଗରେ ସଂଗଠିତ ନାରୀ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା? ବିଂଶ ଶତାବ୍ଦୀର ଶେଷ ଭାଗରେ ସଂଗଠିତ ନାରୀ ଆନ୍ଦୋଳନର ମୁଖ୍ୟ ଥିଲା ସମାଜ ମଧ୍ୟରେ ନାରୀକୁ ସାମାଜିକ ଓ ଆର୍ଥିକ ନିରାପତ୍ତା ପ୍ରଦାନ କରିବା। ଏହି ସମୟରେ ସଂଗଠିତ ନାରୀ ଆନ୍ଦୋଳନ ମଧ୍ୟରୁ ସତୀଦାହ, ଧର୍ଷଣ, ଯୌତୁକ ନିର୍ଯାତନା, ବଧୂ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା ବିରୁଦ୍ଧରେ ସଂଗ୍ରାମ ଆଦି ରହିଥିଲା। 4 ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାରତରେ ମହିଳାମାନଙ୍କ ଉନ୍ନତି ନିମନ୍ତେ ସୃଷ୍ଟି ହୋଇଥିବା ସଂଗଠନ ଗୁଡ଼ିକର ନାମ ଉଲ୍ଲେଖ କର। ସ୍ୱାଧୀନ ଭାରତରେ ମହିଳାମାନଙ୍କ ଉନ୍ନତି ନିମନ୍ତେ ଅନେକ ମହିଳା ସଂଗଠନ ସୃଷ୍ଟି ହୋଇଥିଲା। ସେଗୁଡ଼ିକ ମଧ୍ୟରେ କସ୍ତୁରବା ସ୍ମାରକୀ ଟ୍ରଷ୍ଟ, ଭାରତୀୟ ଗ୍ରାମୀଣ ମହିଳା ସଂଘ, ଆତ୍ମନିଯୁକ୍ତି ମହିଳା ସଂଘ, କର୍ମଜୀବୀ ମହିଳା ଫୋରମ୍ ଇତ୍ୟାଦି। 5 ନମ୍ବର ପ୍ରଶ୍ନ, ଭାରତୀୟ ମହିଳାମାନଙ୍କ ସ୍ୱାର୍ଥରକ୍ଷା ନିମନ୍ତେ ପ୍ରଣୀତ ଆଇନମାନ ଦର୍ଶାଅ। ଭାରତୀୟ ମହିଳାମାନଙ୍କ ସ୍ୱାର୍ଥରକ୍ଷା ନିମନ୍ତେ କେତେକ ଆଇନମାନ ପ୍ରଣୀତ କରାଯାଇଛି, ଯଥା 1944 ସ୍ୱତନ୍ତ୍ର ବିବାହ ଆଇନ, 1955 ହିନ୍ଦୁ ବିବାହ ଆଇନ, 1956 ହିନ୍ଦୁ ପୋଷ୍ୟପୁତ୍ର ଗ୍ରହଣ ଓ ଭରଣ ପୋଷଣ ଆଇନ, 1961 ଓ 1984 ଯୌତୁକ ନିରୋଧ ଆଇନ, 1961 ପ୍ରସୂତି ଫାଇଦା ଆଇନ, 1984 ପରିବାର ଅଦାଲତ ଆଇନ, 1987 ସତୀକରଣ ଆଇନ ଇତ୍ୟାଦି। 6 ନମ୍ବର ପ୍ରଶ୍ନ, ଯୌତୁକ ନିରୋଧ ଆନ୍ଦୋଳନ କହିଲେ କ'ଣ ବୁଝ? ଭାରତରେ 1970 ମସିହା ପରବର୍ତ୍ତୀ ସମୟରେ ଯୌତୁକ ଜନିତ ହତ୍ୟା ଓ ନିର୍ଯାତନା ବୃଦ୍ଧି ପାଇବା ଯୋଗୁଁ ବିଭିନ୍ନ ମହିଳା ସଂଗଠନ ଗୁଡ଼ିକ ଏହା ବିରୁଦ୍ଧରେ ମିଳିତ ମଞ୍ଚ ଗଠନ କରି ଦେଶସାରା ବିକ୍ଷୋଭ ପ୍ରଦର୍ଶନ, ପଥପ୍ରାନ୍ତ ନାଟକ, ଆଲୋଚନା ସଭା ସମିତିମାନ ଆୟୋଜନ କରିଥିଲେ। ଯାହାଫଳରେ ଭାରତ ସରକାର 1961 ଓ 1984 ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୀତ କରିଥିଲେ। ଏହି ଆଇନ ବଳରେ ଯୌତୁକ ଜନିତ ହତ୍ୟା ଓ ନିର୍ଯାତନା ମାମଲାରେ ସମ୍ପୃକ୍ତ ସ୍ୱାମୀ ଓ ତାଙ୍କର ପରିବାରର ସଦସ୍ୟମାନଙ୍କୁ ଦୋଷୀ ରୂପେ ଗ୍ରହଣ କରାଯାଇ ଜେଲଦଣ୍ଡ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। 7 ନମ୍ବର ପ୍ରଶ୍ନ, ସତୀ ବିରୋଧୀ ଆନ୍ଦୋଳନ କ'ଣ? 1829 ମସିହାରେ ତତ୍କାଳୀନ ଇଂରେଜ ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିଂ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସ୍ୱାଧୀନ ଭାରତରେ 1986 ମସିହାରେ ରୂପ କନୱାର ନାମକ ଜଣେ ବିଧବା ଯୁବତୀ ତାଙ୍କର ସ୍ୱାମୀଙ୍କ ଚିତାଗ୍ନିରେ ଝାସ ଦେବା ପାଇଁ ଯୋଗୁଁ ସତୀ ପ୍ରଥାର ପୁନରାବୃତ୍ତି ଘଟିଥିଲା, ଯାହାଫଳରେ ସତୀ ବିରୋଧୀ ଆନ୍ଦୋଳନ ଭାରତ ସାରା ତେଜିଆନ ହୋଇଥିଲା। ତେଣୁ ଭାରତ ସରକାର 1987 ମସିହାରେ ସତୀକରଣ ଆଇନ ପ୍ରଣୀତ କରିଥିଲେ। 8 ନମ୍ବର ପ୍ରଶ୍ନ, ଭାରତରେ ସରି ପ୍ରଶ୍ନ ପଢ଼ିବା ଆମେ, ଧର୍ଷଣ ବିରୋଧୀ ଆନ୍ଦୋଳନ କ'ଣ? ଭାରତରେ ବିଂଶ ଶତାବ୍ଦୀର ଶେଷ ଭାଗରେ ବିଭିନ୍ନ ମହିଳା ସଂଗଠନ ଦ୍ୱାରା ଧର୍ଷଣ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଏହି ମହିଳା ସଂଗଠନ ଗୁଡ଼ିକ ଆଇନ କମିଶନରଙ୍କ ସୁପାରିଶ ପରେ ମୌଜଦାରୀ ଆଇନ 1983କୁ ପରିଣତ କରାଇବାରେ ସଫଳ ହୋଇପାରିଥିଲେ। ଏବେ ଦେଖ, 3 ନମ୍ବର ପାଇଁ ଉଦ୍ଦିଷ୍ଟ ପ୍ରଶ୍ନ ଆମର 3 ମାର୍କ ପ୍ରଶ୍ନ ଯେଉଁଟା ଏବେ ଆମେ ଏଇଟା ଆମେ ଆଲୋଚନା କରିବା। ତ ଦେଖ, ଫାଷ୍ଟ ପ୍ରଶ୍ନ ଦିଆଯାଇଛି ଆମର 1 ନମ୍ବର, ଯୌତୁକ ବିରୋଧୀ ଆନ୍ଦୋଳନ କହିଲେ କ'ଣ ବୁଝ? ଭାରତରେ 70 ଦଶକର ପରବର୍ତ୍ତୀ ଅବସ୍ଥାରେ ଯୌତୁକ ଜନିତ ହତ୍ୟା ଓ ନିର୍ଯାତନା ବହୁଳ ମାତ୍ରାରେ ବୃଦ୍ଧି ପାଇଥିଲା। ବିଭିନ୍ନ ଗଣମାଧ୍ୟମରେ ଏହା ସମ୍ବନ୍ଧରେ ବହୁଳ ପ୍ରସାର ହେବା ଫଳରେ 80 ଦଶକରେ କେତେକ ମହିଳା ସଂଗଠନ ଯୌତୁକ ନିର୍ଯାତନା ବିରୋଧୀ ମଞ୍ଚମାନ ଗଠନ କରି ଦେଶର ବିଭିନ୍ନ ପ୍ରାନ୍ତରେ ବିକ୍ଷୋଭ ପ୍ରଦର୍ଶନ, ପଥପ୍ରାନ୍ତ ନାଟକ, ଆଲୋଚନା ଓ ସଭା ସମିତିମାନ ଆୟୋଜନ କରିଥିଲେ, ଯାହାଦ୍ୱାରା ଏଥିରେ ପ୍ରଭାବିତ ହୋଇ ଭାରତ ସରକାର 1961 ଓ 1984 ମସିହାରେ ଯୌତୁକ ନିରୋଧ ଆଇନମାନ ପ୍ରଚଳନ କରିଥିଲେ। 2 ନମ୍ବର ପ୍ରଶ୍ନ, ସତୀ ବିରୋଧୀ ଆନ୍ଦୋଳନ କହିଲେ କ'ଣ? ଭାରତର ସ୍ୱାଧୀନତା ହାସଲ କରିବା ପରେ ଭାରତରେ ପ୍ରଚଳିତ ରହିଥିବା ଏକ ଘୃଣ୍ୟ ପ୍ରଥା ସତୀ ପ୍ରଥା ବିରୋଧରେ ଭାରତୀୟ ନାରୀମାନେ ସଂଗଠିତ ହୋଇ ଆନ୍ଦୋଳନ ଚଳାଇଥିଲେ। 1829 ମସିହାରେ ତତ୍କାଳୀନ ଇଂରେଜୀ ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିଂ ସତୀଦାହ ପ୍ରଥାକୁ ବିଲୋପ କରିବା ନିମନ୍ତେ ଆଇନ ପ୍ରଣୟନ କରିଥିଲେ। ଭାରତର ସ୍ୱାଧୀନତା ହାସଲ କରିବା ପରେ 1986 ମସିହାରେ ସତୀ ପ୍ରଥାର ପୁନରାବୃତ୍ତି ଘଟିବା ଯୋଗୁଁ ଭାରତର ବିଭିନ୍ନ ମହିଳା ସଂଗଠନ ଏହା ବିରୋଧରେ ଆନ୍ଦୋଳନ ଚଳାଇଥିଲେ, ଯାହାଫଳରେ ସରକାର 1987 ମସିହାରେ ସତୀକରଣ ଆଇନ ପରିଣତ କରିଥିଲେ। 3 ନମ୍ବର ପ୍ରଶ୍ନ, ଦେବଦାସୀ ପ୍ରଥା କ'ଣ? ଦକ୍ଷିଣ ଭାରତରେ ଦେବ ଓ ଦେବୀଙ୍କ ନାମରେ କନ୍ୟାମାନଙ୍କୁ ଉତ୍ସର୍ଗ କରାଯାଉଥିବା ବ୍ୟବସ୍ଥାକୁ ଦେବଦାସୀ ପ୍ରଥା କୁହାଯାଇଥାଏ। ଏହି ଧରଣର କନ୍ୟା ସନ୍ତାନମାନଙ୍କୁ ଦେବତାଙ୍କ ସେବକ ରୂପେ ଅଭିହିତ କରାଯାଉଥିଲା ଓ ଏହି କନ୍ୟାମାନେ ବ୍ରହ୍ମଚାରୀ ଜୀବନ ଅତିବାହିତ କରୁଥିଲେ। ମନ୍ଦିରକୁ ମିଳୁଥିବା ଦାନ ଅର୍ଥକୁ ଏହିମାନେ ବ୍ୟବହୃତ କରି ସଙ୍ଗୀତ ଓ ଭଜନ ଗାନ କରୁଥିଲେ ଏବଂ କେତେକ ସମ୍ରାଟ ଏହିମାନଙ୍କୁ ନିଜ ରାଜପ୍ରାସାଦରେ ନୃତ୍ୟ କରିବା ନିମନ୍ତେ ନିମନ୍ତ୍ରଣ କରୁଥିଲେ, ଯାହାଦ୍ୱାରା ଏହିମାନେ ଦେବଦାସୀରୁ ରାଜଦାସୀରେ ପରିଣତ ହୋଇଯାଉଥିଲେ। 4 ନମ୍ବର ପ୍ରଶ୍ନ, ଜହର କହିଲେ କ'ଣ? ରାଜପୁତ ସମ୍ପ୍ରଦାୟରେ ଜହର ହେଉଛି ଏକ ସତୀ ପ୍ରଥା ସହ ସମାନ ଥିବା ଗଣ ଆତ୍ମହତ୍ୟା ପ୍ରଥା। ଏହି ପ୍ରଥାନୁସାରେ ସ୍ୱାମୀ ଜୀବିତ ଥାଇ ମଧ୍ୟ ପତ୍ନୀମାନେ ନିଜକୁ ଦାହ କରିଥାନ୍ତି। ଯେତେବେଳେ ଏକ ରାଜପୁତ ସ୍ୱାମୀ ଯୁଦ୍ଧ ସମୟରେ ଶତ୍ରୁ ହସ୍ତରେ ମୃତ୍ୟୁବରଣ କରିବାକୁ ଥାନ୍ତି, ସେତେବେଳେ ସେମାନଙ୍କ ପତ୍ନୀମାନେ ନିଆଁ ଲଗାଇ ସାମୂହିକ ଭାବେ ଆତ୍ମହତ୍ୟା କରିଥାନ୍ତି। 5 ନମ୍ବର ପ୍ରଶ୍ନରେ ଅଛି, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଭୂମିକା କ'ଣ ଥିଲା ଦର୍ଶାଅ। ଝାନ୍ସୀରେ ଲକ୍ଷ୍ମୀବାଇ ଜନ୍ମ ନେଇଥିଲେ। ରାଣୀ ଲକ୍ଷ୍ମୀବାଇ ପୁରୁଷ ବେଶରେ ଇଂରେଜ ସୈନ୍ୟଙ୍କ ସହ ଯୁଦ୍ଧରେ ସାମିଲ ହୋଇଥିଲେ ଓ ରାଣୀଙ୍କ ବନ୍ଧୁ ତାନ୍ତିଆ ଟୋପେ ତାଙ୍କୁ ସେନାବାହିନୀ ଏକଜୁଟ କରି ଯୁଦ୍ଧରେ ସହାୟତା କରିଥିଲେ। ଲକ୍ଷ୍ମୀବାଇ ବାଲ୍ୟାବସ୍ଥାରୁ ହିଁ ପୁରୁଷମାନଙ୍କ ପରି ଘୋଡ଼ା ଚଢ଼ା, ତୀର ଚାଳନା, ତରବାରୀ ଚାଳନା ଆଦି ଅଭ୍ୟାସ କରିଥିଲେ। ସେ ଶେଷ ଯାଏ ଯୁଦ୍ଧର ସାମନା କରିନପାରି ରାଣୀ ବେଶ ବଦଳାଇ ନିଜ ପୋଷ୍ୟପୁତ୍ର ସହ ଝାନ୍ସୀକୁ ପଳାୟନ କରିଥିଲେ। 1858 ମସିହାରେ ସେହି ବୀରାଙ୍ଗନା ନାରୀ ଦେଶ ନିମନ୍ତେ ବଳିଦାନ ଦେଇଥିଲେ। 6 ନମ୍ବର ପ୍ରଶ୍ନ, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଭିକାଜୀ ରୁସ୍ତମଜୀ କାମାଙ୍କ ଭୂମିକା କ'ଣ ଥିଲା ଦର୍ଶାଅ। ଭିକାଜୀ ରୁସ୍ତମଜୀ କାମା 1861 ମସିହାରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଜର୍ମାନୀ, ସ୍କଟଲାଣ୍ଡ, ଫ୍ରାନ୍ସ, ଲଣ୍ଡନରେ ବସବାସ କରୁଥିଲେ। କାମା ମ୍ୟାଡ଼ାମ ଭାରତ ବାହାରେ ରହି ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଜଡ଼ିତ ରହିଥିବା ଯୁବକମାନଙ୍କୁ ପ୍ରେରଣା ଯୋଗାଇଥିଲେ ଓ ସେମାନଙ୍କୁ ବଡ଼ଦିନ ଉପହାର ପଠାଇଥିଲେ। ସେ ସେହି ଉପହାରର ଉପରେ ଖେଳଣା ସାମଗ୍ରୀ ଓ ଭିତରେ ବନ୍ଧୁକ ରଖି ଯୁବ ସଂଗ୍ରାମୀଙ୍କ ନିକଟକୁ ପ୍ରେରଣ କରିଥିଲେ। ସେ 1907 ମସିହାରେ ଜର୍ମାନୀର ଏକ ସଭାରେ ଇଂରେଜ ସରକାର କିପରି କୋଟି କୋଟି ଭାରତୀୟଙ୍କୁ ଶୋଷଣ କରି ସମ୍ପତ୍ତି ଲୁଟୁଛନ୍ତି, ତାହା ଭାଷଣ ମାଧ୍ୟମରେ ବ୍ୟକ୍ତ କରିଥିଲେ। ସେ ନିଜର ଶାଢ଼ୀ ଚିରି ଏକ ପତାକା ତିଆରି କରିଥିଲେ ଓ ସେହି ପତାକା ହଲାଇ ସେ ବନ୍ଦେ ମାତରମ୍ ଏବଂ ଭାରତ ମାତା କି ଜୟ ଆଦି ଧ୍ୱନି ଦେଇଥିଲେ। ବିଦେଶରେ ରହି ଏମିତି କାମ କରିବାରେ ପ୍ରଥମ ମହିଳା ଥିଲେ। ଦେଖ, ଆମର ଯେତେଟା ଆମର ସର୍ଟ କ୍ୱେଶ୍ଚନ୍ ଥିଲା 1, 2 ଆଉ 3 ମାର୍କର ଆମେ ଆଲୋଚନା କରିସାରିଛୁ ଏ ଭିଡ଼ିଓରେ ୟୁନିଟ୍ 3ର। ତ ପିଲାମାନେ, ଆପଣମାନଙ୍କୁ ଯଦି ୟୁନିଟ୍ 1, 2ର ଭିଡ଼ିଓ ଦରକାର, ତ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ ବା ପ୍ଲେଲିଷ୍ଟରେ ଯାଇ ଦେଖିନିଅନ୍ତୁ। ତ ଚାଲ ଆମେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଆପଣଙ୍କୁ ଫ୍ରି ହେଉଛି ଆଉ ଭିଡ଼ିଓକୁ ପସନ୍ଦ ହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।